ଏଇ ଚଷମା ନେଇଥାନ୍ତେ। ତ hello guys, welcome back at channel Badal Lifestyle. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଆଜି ହେଉଛି ଦୁଇଟା ଜିନିଷ, ଆଜି ଭାଲେଣ୍ଟାଇନ୍ ଡେ ଆଉ ଆମର ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ଉପଲକ୍ଷେ ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଫାଇନାଲି ବର୍ତ୍ତମାନ ସକାଳ ହେଇସାରିଲାଣି। ତ ଫାଇନାଲି ମୁଁ ପଢ଼ିକି ଟିକେ ବର୍ତ୍ତମାନ ଫାଇନାଲି ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଫାଇନାଲି ଆଜି ଆମେ ଯିବା ବୁଲିତେ। ଆଉ ବାସୁତ ତ ଆମର ତ ପୂଜା ହେଉଛି, ଆଉ ସବୁ ଡେକୋରେସନ୍ ହେଇଛି କି ନାହିଁ ମୁଁ ଜାଣିନାହିଁ। ଆଉ କିଛି ସମୟ ପରେ ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ଆଜି ଯାଇ ଯିବି, ଯାଇକି ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ଆମେ କେଉଁଠି କେଉଁଠି ବୁଲତେ ଯାଉଛେ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଦେଖିପାରୁଥିବେ, ମାଙ୍କିଡ଼ି ମୁଇଁ ବର୍ତ୍ତମାନ ବାହାରି ସାରିଲାଣି, ବର୍ତ୍ତମାନ ଯିବ ସ୍କୁଲକୁ। ସ୍କୁଲ ଆଜି ତାଙ୍କର ସବୁ ଛୁଆଙ୍କର ସବୁ ପୂଜା। ବର୍ତ୍ତମାନ ସେ ପିନ୍ଧିକି ବର୍ତ୍ତମାନ ଜାମା ଫାମା ବାହାରି ସାରିଲାଣି। ତ ଫାଇନାଲି ବର୍ତ୍ତମାନ ଏପଟେ ଆମର ଶୋଇଛନ୍ତି ବର୍ତ୍ତମାନ ଭୁଆ ସାର୍, ବର୍ତ୍ତମାନ ରାଗିକି ଶୋଇଛନ୍ତି, ତାଙ୍କର ନୂଆ ଜାମା ହେଇନି ପୂଜାରେ। ଦେଖିପାରୁଥିବେ କେଉଁଠି ଭାବରେ ସେ ରାଗିକି ବର୍ତ୍ତମାନ ଶୋଇଛନ୍ତି, ନୂଆ ଜାମା ହେଇନାହିଁ ତାଙ୍କର ପୂଜାରେ। ଆଉ ବର୍ତ୍ତମାନ ସେ ସ୍କୁଲ ଯିବେନି, ମନା କରୁଛି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଗାଧୁ ବାଜୁ ବର୍ତ୍ତମାନ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଜାମା ପିନ୍ଧିକି ଗୋଡ଼ର ରଙ୍ଗ ନାଇକି ବର୍ତ୍ତମାନ ରେଡ଼ି ହେଇଛି, ବର୍ତ୍ତମାନ ସ୍କୁଲ ଯିବ। ସ୍କୁଲ ଆଜି କିସ କିସ ଦେବେ ଖାଇଦେ? ଆଇସ୍କ୍ରିମ୍, ପୁଚୁକା, ଆଉ କିସ? ପଲମି। ପଲମି କିସ ହେଲା? ବର୍ତ୍ତମାନ ସେ ସ୍କୁଲ ବାହାରି ଯିବ ବର୍ତ୍ତମାନ ପୂଜା। ଯା ଯା, ମୋ ନାଗି ଆସିଲା ବେଳକୁ ମୋ ନାଗି ନେଇ ଆସିବୁ, ସ୍କୁଲରୁ ନେଇ ଆସିବୁ। ଆଉ ତ ହେ ଗାଇସ୍, ଫାଇନାଲ୍ ବର୍ତ୍ତମାନ ଦେଖିପାରୁଥିବେ। ତ ଫାଇନାଲ୍ ବର୍ତ୍ତମାନ ମୁଁ ବସେଇଛି ବର୍ତ୍ତମାନ ଖାଇତେ। ମୋ ପାଖରେ ଅଛି ଭଜା, ମଟର ଆଳୁ ତରକାରୀ। ତ ଫାଇନାଲ୍ ଏଠି ଆଳୁ ଭଜା ଆଉ ଶାଗ ଅଛି। ବର୍ତ୍ତମାନ ଚାଲନ୍ତୁ ଖାଇଦେଇକି ବାହାରିବା ବୋଲତେ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ତ ଫାଇନାଲି ବର୍ତ୍ତମାନ ଆମେ ବାହାରି ଆଣିଲେ ବର୍ତ୍ତମାନ ବୁଲିତେ। ତ ଫାଇନାଲ୍ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ଦି ସାଇଡ଼୍ର ଗଛ ଲଗା ଅଛି, କେତେ ସୁନ୍ଦର ଦେଖାଯାଉଛି। ତ ଫାଇନାଲି ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଆମେ ଯାଇକି ଏ ପଞ୍ଚଲିଙ୍ଗେଶ୍ୱର ଆପଣମାନଙ୍କୁ ଦେଖେଇବି ଆଉ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ପାଖାପାଖି ଆସି ପହଞ୍ଚିଗଲେଣି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା ହେଇଛି, ଗାଡ଼ି ଉପରେ ଗାଡ଼ି ବର୍ତ୍ତମାନ ଯାଉଛି। ଦେଖିପାରୁଥିବେ ରାସ୍ତାରେ ଆମେ ଠିକ୍ ବର୍ତ୍ତମାନ 2ଟା ଖଣ୍ଡେ ହେଲାଣି, ରାସ୍ତାରେ କେହି ଲୋକ ନାହାନ୍ତି, ପୁରା ଫାଙ୍କା ରାସ୍ତା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମେ ବର୍ତ୍ତମାନ ଯାଉଛେ, ପୁରା ଫାଙ୍କା ରାସ୍ତା। ବର୍ତ୍ତମାନ ଚାଲନ୍ତୁ ପୁରା ଯାଇକି ପଞ୍ଚଲିଙ୍ଗେଶ୍ୱର ପାଖରେ ଦେଖାଉଛି ଆଉ ରାସ୍ତା କେମିତି ହେଇଛି, ଆପଣମାନେ ଭିଉ ନିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖାଉଛି ଆଉ। ତ ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର, ଆଉ ଅଳ୍ପ ବାଟ ରହିଛି। ତ ଫାଇନାଲି ଏଇ ପହଞ୍ଚିଗଲେ, ପୁରା ଜଷ୍ଟ ପାଖାପାଖି ପହଞ୍ଚିଗଲେ। ତ ଫାଇନାଲି ଏଠି ଦେଖିପାରୁଥିବେ ଲେଖା ହେଇଛି ବର୍ତ୍ତମାନ welcome to Panchalingeswar. ତ ଫାଇନାଲି ଏଇ ବାଙ୍କରେ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ କେତେ ସାରା ଲୋକ ସବୁ ଯିବା ଆସିବା କରୁଛନ୍ତି, କାରଣ ଆଜି ଗଣେଶ ସରସ୍ୱତୀ ପୂଜା। ତ ଫାଇନାଲି ସେଥିପାଇଁ ଲୋକ ସବୁ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେତେ ଲୋକ ଆଜି ଆସିଛନ୍ତି। ଆଉ ବସ୍ରେ ବି ସବୁ ଆସିଥିଲେ, ବର୍ତ୍ତମାନ କିସ କୁହନ୍ତି ଏଇଟା, ଟୁରିଷ୍ଟ ନା କିସ କୁହନ୍ତି, ସେଇଟା ଆସିଥିଲେ। ତ ଫାଇନାଲି ବର୍ତ୍ତମାନ ଗଲେ। ତ ଫାଇନାଲି ବର୍ତ୍ତମାନ ଚାଲନ୍ତୁ, ଷ୍ଟାଣ୍ଡରେ ଆହୁରି କେତେ ବସ୍ ଏରିଆ ଠିଆ ହେଇଥିବ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଯିବା ଭିତରକୁ। ତ ହେ ଗାଇସ୍, ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱରରେ। ବହୁତ ଆଗରୁ ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡ କରିଦେଇଛନ୍ତି ଏବେ, ଆଉ ବହୁତ ବାଟ ଚାଲିକି ଯାଇତେ ହେବ। ତ ଫାଇନାଲି ମୋ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଜିତୁ ନନା ଆଉ ପାପାଲ ଏରିଆ ବର୍ତ୍ତମାନ ଯାଇଛନ୍ତି ହେଲମେଟ୍ ରଖିତେ। ହେଲମେଟ୍ ରଖିକି ଆସିଲେ ଆମେ ଯିବା, ବହୁତ ବାଟ ଚାଲିକି ଯାଇତେ ହେବ। ବର୍ତ୍ତମାନ ଖରା ହେଉଛି ଭାରି ଜୋରସେ। ତ ଫାଇନାଲି ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯାଇକି ଜାଗା ଉପରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ଆଉ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ସବୁ ଗାଡ଼ି ବର୍ତ୍ତମାନ ଲାଇନ୍ କରିକି ରଖାହେଇଛି। ସବୁ ଟୁରିଷ୍ଟ ଆସିଛନ୍ତି, ଅଧା ବୁଲିତେ ଆସିଛନ୍ତି। ହଁ ନା, ଜିତୁ ନନାଙ୍କର ଏଇଟା ସବୁ ଯେତିକି ଗାଡ଼ି ଦେଖୁଛ, ଏଇଟା ସବୁ ଜିତୁ ନନାଙ୍କର। ହଁ ନା, ଏଟା ନା ଏଟା ବି ଜିତୁ ନନାଙ୍କର। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଚାଲ, ହଁ, ଏ କିସ। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ କେଡ଼େ କେଡ଼େ ପାହାଡ଼ ସବୁ ବର୍ତ୍ତମାନ ହେଇଛି, ପୁରା ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯାଇକି ଉପରକୁ ଉଠିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି ଆଉ। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ। ବର୍ତ୍ତମାନ ଦେଖିପାରୁଥିବେ ଉପରେ ଆସି ପହଞ୍ଚିଗଲେ। ତ ଫାଇନାଲି ଏଠୁ ଆମର ଦୋକାନ ଷ୍ଟାର୍ଟ। ଫାଇନାଲି ବର୍ତ୍ତମାନ ଜିତୁ ନନା ଚାଲି ଚାଲି ପୁରା ଥକିଗଲେଣି। ବର୍ତ୍ତମାନ ଆସି ବସି ପଇଲେ ଏଠି ଚେୟାର ଉପରେ, ତାଙ୍କ ଦୋକାନ ଏଟା। ତ ଫାଇନାଲି ଏଇଠି ଆଗରୁ ଥିଲା ଷ୍ଟାଣ୍ଡଟା, ପୁରା ପଛକୁ ନେଇଛନ୍ତି ଆଉ। ତ ଫାଇନାଲି ଆମେ ଦୋକାନ ଦେଖା ସରିଗଲା। ତ ଫାଇନାଲି ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରିବୁ। ଏଇଠୁ କେତେଟା ପାଉଛ ମୁଁ ଆଉ ଗଣି ନାହିଁ। ଏଇଠୁ ପାଉଛ ଦେଇକି ଉପରକୁ ଗଲେ ଉପରେ ଅଛନ୍ତି ଠାକୁର। ବର୍ତ୍ତମାନ ଚାଲନ୍ତୁ ଯିବା ଦର୍ଶନ କରିତା ଠାକୁରଙ୍କୁ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଏଠି କେତେ ସାରା ଲୋକ ବର୍ତ୍ତମାନ ଠିଆ ହେଇଛନ୍ତି। ଏଠି ଅଣ୍ଡାଳୁଛନ୍ତି ସବୁ ପାଞ୍ଚଟା ଲିଙ୍ଗ। ଏବେ ପାଣି ପୁରା କମିଯାଇଛି, କାରଣ ଏବେ ଶୀତ ଦିନିଆ, ବର୍ଷା ମର୍ଷା ଏତେ ହେଉନାହିଁ, ସେଥିପାଇଁ ଝରଣା ପାଣି ବେଶୀ ଆସୁନାହିଁ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ତ ଫାଇନାଲି ବର୍ତ୍ତମାନ ଆମେ ଠାକୁର ଦେଖିତେ ଆସିଗଲେ। ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ଲୋକ ବର୍ତ୍ତମାନ ଠିଆ ହେଇଛନ୍ତି, ସବୁ ବୁଲୁଛନ୍ତି, ଠାକୁର ଦେଖୁଛନ୍ତି, ଦେଖିପାରୁଥିବେ। ତ ଫାଇନାଲି ବର୍ତ୍ତମାନ ଆମେ ଯିବା ତା ଉପରକୁ ଆହୁରି ଯିବା। ବର୍ତ୍ତମାନ ଏପଟ ସାଇଡ଼ରେ ଅଛନ୍ତି ଠାକୁର। ବର୍ତ୍ତମାନ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ହେଉଛି ମୁକୁନ୍ଦ ଏରିଆ ସବୁ ଆସିସାରିଲାଣି। ବର୍ତ୍ତମାନ ଚାଲନ୍ତୁ ଠାକୁର ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ଠାକୁର ଦେଖିକି ମଜା ନିଅନ୍ତୁ ଆଉ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ତ ଫାଇନାଲି ବର୍ତ୍ତମାନ ଆମେ ଉପରକୁ ବର୍ତ୍ତମାନ ଗଲେ। ଉପରେ ଗୋଟେ ଛୋଟିଆ ମନ୍ଦିର ଏଠି ଅଛି। ବର୍ତ୍ତମାନ ଚାଲନ୍ତୁ ବର୍ତ୍ତମାନ ଯିବା ଦର୍ଶନ କରିଦେ। ଏ ପାହାଡ଼ ଉପରେ ହାତୀ ମାତି ସବୁ ରୁହନ୍ତି, ବେଶୀ ଉପରକୁ ଛାଡ଼ନ୍ତିନି, କାରଣ ମନ୍ଦିର ଯେତିକି ବାଟ ଅଛନ୍ତି ସେତିକି ବାଟ ପର୍ଯ୍ୟନ୍ତ ଏଲାଉ ଅଛି, ତାପରେ ସେଣିକି ଏଲାଉ ନାହିଁ। ଦେଖିପାରୁଥିବେ ଏଠି ବୋର୍ଡ଼ ମରା ହେଇଯାଇଛି। ତ ଫାଇନାଲି ବର୍ତ୍ତମାନ ଚାଲନ୍ତୁ ବର୍ତ୍ତମାନ ଯିବା ଠାକୁରଙ୍କୁ ଦର୍ଶନ କରିକି ଆସିବା। ତା ପାଖରେ ଅଛି ଗଡ଼ିଆ, ଗୋଟେ ସୁନ୍ଦର ଗଡ଼ିଆଟା ଅଛି। ବର୍ତ୍ତମାନ ଚାଲନ୍ତୁ ବର୍ତ୍ତମାନ ଯିବା ଦର୍ଶନ କରିତା ଠାକୁର।
ଏଇଟା ହଉଛି ହାତୀ ଗୁହ କହୁଛି, ଏଇ ଛୁଆଟି କହୁଛି ଏଇଟା ହଉଛି ହାତୀ ଗୁହ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ କେତେ ପାଣି ଆ ଭିତରେ ପୁରା। ଏଇ ଏତେ ଢେର ପାଣି ହେଇଛି ନା ଏଇଟା। ସେଇଠି ସେଇଟା ଦେଖିତେ ଆମେ ଆସିଥିଲେ। ଏଟା କିସ ବାବାଲି? ଏଟା ହଉଛି ହାତୀ ଗୁହା। ଆପଣମାନେ ଦେଖିଥିବେ, ଯଦି କେହି ନ ଦେଖିଥିବେ ତାହେଲେ ଦେଖିନିଅନ୍ତୁ ହାତୀ ଗୁହା। ତ ବର୍ତ୍ତମାନ ଦେଖିପାରୁଥିବେ ହାତୀ ଆଉଛି ବର୍ତ୍ତମାନ। ଏ ବାବାଲି, ଏ ହାତୀ ଆଉଛି ଦେଖ, ତୁ କହିଦେଲୁ ଆଇଲା। ତ ଫାଇନାଲି ଏଠି ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି ଆଉ ଜାଗାଟା କେତେ ସୁନ୍ଦର ଭାବେ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଆପଣମାନେ ଆସିକି ବୁଲିକି ଯାଆନ୍ତୁ ଥରେ, ବହୁତ ସୁନ୍ଦର ଜାଗା ହେଇଛି। ଏଇ ପିଲାମାନେ ସବୁ ଆସିଛନ୍ତି ମୋ ସାଙ୍ଗରେ। ବର୍ତ୍ତମାନ ଏପଟେ ଚିହ୍ନ ଠିଆ ହେଇଛି, ମାନ, ମୁକୁଲୁ, ଜିତୁ ନନା ଆଗରେ ଅଛି। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଲୋକ କେତେ ସବୁ ଆସୁଛନ୍ତି, ବର୍ତ୍ତମାନ ଦେଖିପାରୁଥିବେ। ତ ଫାଇନାଲି ବର୍ତ୍ତମାନ ପଞ୍ଚାନନ ବର୍ତ୍ତମାନ ସନ୍ଧାନ ଚଲେଇଛି, ହାତୀ ଗୁହ ଏଇଠି ଅଛି, ସନ୍ଧାନ ବର୍ତ୍ତମାନ ଚଲଉଛି, ବର୍ତ୍ତମାନ ଦେଖିପାରୁଥିବେ। ବାପା ବୋଲେ ଏଇଟା କି ଗୁହ? ହାତୀ ଗୁହ। ପଞ୍ଚାନନ ଆଜି ହାତୀ ଗୁହ ଦେଖିତେ ଆସିଛି, ସେ ମୋ ଠାକୁର ଦେଖିତେ ଆସିନି। ମୁକୁଲୁ, ଭୋକ ନା ଯଦି ଖାଇଦେ। ଏଇ ତ ହେ ଗାଇସ୍, ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ। ତ ଫାଇନାଲି ବର୍ତ୍ତମାନ ଆମେ ଯାଉଛେ ଝରଣା ଦେଇକି, ବର୍ତ୍ତମାନ ବାବାଙ୍କ ପାଖକୁ ବର୍ତ୍ତମାନ ଯାଉଛେ। ଆମର ଅସୁବିଧାଟା ଜଣାଇବା, ବାପା ବର୍ତ୍ତମାନ ଆମର ସଲ୍ଭ କରିବେ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ କେତେ ଛୋଟିଆ ଛୋଟିଆ ମାଛ ବର୍ତ୍ତମାନ ଯାଉଛନ୍ତି, ବର୍ତ୍ତମାନ ଦେଖିପାରୁଥିବେ। ନେଇ ଚାଲ, ଆକ୍ୱାରିୟମରେ ରଖିବ, ନେଇ ଚାଲ ମାଛ ଗୁଡ଼ା। ତ ଫାଇନାଲି ବର୍ତ୍ତମାନ ବାବା ବର୍ତ୍ତମାନ ଧ୍ୟାନରେ ବର୍ତ୍ତମାନ ଅଛନ୍ତି, ତାଙ୍କର ଗୋଟେ ଫଟୋ ଉଠେଇଦେବା, ତାପରେ ଆମେ ଯିବା ଘରକୁ। ଫାଇନାଲି ଆସିଲା ବେଳକୁ ଉଞ୍ଚାକୁ ଆମେ ଉଠୁଥିଲେ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ କେତେ ତଳକୁ ବର୍ତ୍ତମାନ ଖସି ଖସି ବର୍ତ୍ତମାନ ଚାଲୁଛେ। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ସୁନ୍ଦର ଚଷମା ବର୍ତ୍ତମାନ ରହିଛି। ଚଷମା ଗୋଟେ ମୁଁ ନେମି ଏଇଠୁ। ତ ଫାଇନାଲି ବର୍ତ୍ତମାନ ଚାଲନ୍ତୁ ଚଷମା ନେଇକି ଘରକୁ ଯିବା। ଆଜି ଆମେ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। ଭିଡ଼ିଓକୁ like, share, subscribe and comment କରିବା। ଭିଡ଼ିଓଟି କେମିତି ଲାଗିଲା ରହୁଛି। ଲଭ୍ ୱେଲ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ।